ଆଜି ହେଉଛି ବିଶ୍ୱ ହସ୍ତି ଦିବସ। ଏ ଅବସରରେ ହାତୀମାନଙ୍କ ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ପ୍ରାଥମିକତା ଦିଆଯାଉଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ନିରାଡମ୍ବର ଭାବରେ ପାଳନ କରାଯାଇଛି ହସ୍ତି ଦିବସ। ହାତୀଶାଳାରେ ଥିବା ପ୍ରେମା, ବାସନ୍ତୀ ଏବଂ ହୀରାକୁ ସ୍ୱତନ୍ତ୍ର ଭାବରେ ଏକ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। କଦଳୀ, ତରଭୁଜ, ଆଖୁ ଆଦି ଫଳ ଦେଇ ଅପ୍ୟାୟିତ ମଧ୍ୟ କରାଯାଇଛି। ପିସିସିଏଫ୍ ଶଶୀ ପଲ୍, ନନ୍ଦନକାନନ ନିର୍ଦ୍ଦେଶକଙ୍କ ସହିତ ଅନ୍ୟ କର୍ମଚାରୀ ସାମାଜିକ ଦୂରତା ଏବଂ କୋଭିଡ କଟକଣାକୁ ମାନି ଉତ୍ସବରେ ସାମିଲ ହୋଇଥିଲେ। ପୂର୍ବବର୍ଷମାନଙ୍କରେ ହସ୍ତି ଦିବସ ଉତ୍ସବ କରାଯାଉଥିଲା, ହେଲେ ଚଳିତ ବର୍ଷ କୋଭିଡ ପାଇଁ ନିରାଡମ୍ବର ଭାବରେ ଉତ୍ସବ ପାଳନ କରାଯାଉଛି। ଆଜି ହେଉଛି ବିଶ୍ୱ ହସ୍ତି ଦିବସ। ଏ ଅବସରରେ ହାତୀମାନଙ୍କ ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ପ୍ରାଥମିକତା ଦିଆଯାଉଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ନିରାଡମ୍ବର ଭାବରେ ପାଳନ କରାଯାଇଛି ହସ୍ତି ଦିବସ। ହାତୀଶାଳାରେ ଥିବା ପ୍ରେମା, ବାସନ୍ତୀ ଏବଂ ହୀରାକୁ ସ୍ୱତନ୍ତ୍ର ଭାବରେ ଏକ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। କଦଳୀ, ତରଭୁଜ, ଆଖୁ ଆଦି ଫଳ ଦେଇ ଅପ୍ୟାୟିତ ମଧ୍ୟ କରାଯାଇଛି। ପିସିସିଏଫ୍ ଶଶୀ ପଲ୍, ନନ୍ଦନକାନନ ନିର୍ଦ୍ଦେଶକଙ୍କ ସହିତ ଅନ୍ୟ କର୍ମଚାରୀ ସାମାଜିକ ଦୂରତା ଏବଂ କୋଭିଡ କଟକଣାକୁ ମାନି ଉତ୍ସବରେ ସାମିଲ ହୋଇଥିଲେ। ପୂର୍ବବର୍ଷମାନଙ୍କରେ ହସ୍ତି ଦିବସ ଉତ୍ସବ କରାଯାଉଥିଲା, ହେଲେ ଚଳିତ ବର୍ଷ କୋଭିଡ ପାଇଁ ନିରାଡମ୍ବର ଭାବରେ ଉତ୍ସବ ପାଳନ କରାଯାଉଛି।